ହ୍ୟାଲୋ ପିଲାମାନେ, ଆଜି ଆମେ ଡାକଘର ର କୋଶ୍ଚିନ୍ ଆନ୍ସର୍ ସବୁ ପ୍ରାକ୍ଟିସ୍ କରିବା। କେଉଁଠି କ'ଣ ହୁଏ, ଏ ତା'ର ମୁଖ୍ୟ ଟପିକ୍ ଆଉ ସବ୍ ଟପିକ୍ ହେଉଛି ଡାକଘର। ତ ଆଉ ଲେଟ୍ କରିବାନି ପିଲାମାନେ, ଟିକେ ହଁ ଆରମ୍ଭ କରିଦେବା। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। କୋଶ୍ଚିନ୍ ଅଛି କ'ଣ? 1 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଡାକ ବିଭାଗ ସହିତ ସମ୍ପୃକ୍ତ ନୁହେଁ? ଇଏ କ'ଣ କହିଛି? ଡାକ ବିଭାଗ ସହିତ ଜଡ଼ିତ ନାହିଁ, ଡାକ ବିଭାଗରେ ଏଇଟା ନାହିଁ। ତାହେଲେ ଦେଖିବା କ'ଣ ହେବ ଉତ୍ତର। କ'ଣ ଅଛି? ଟେଲିଗ୍ରାମ ଅଛି, ଟେଲିଫୋନ୍ ଅଛି, ଟେଲିସ୍କୋପ୍ ଅଛି, ଟେଲିଗ୍ରାଫ ଅଛି। ଏଟା ଟେଲିଗ୍ରାମ, ଟେଲିଫୋନ୍, ଟେଲିସ୍କୋପ୍, ଟେଲିଗ୍ରାଫ। ଟେଲିଗ୍ରାମ ଡାକ ବିଭାଗରେ ଥାଏ, ଟେଲିଫୋନ୍ ବି ଥାଏ, ଟେଲିଗ୍ରାଫ ବି ଥାଏ, କିନ୍ତୁ ଟେଲିସ୍କୋପ୍ ନଥାଏ, ଟେଲିସ୍କୋପ୍ ନଥାଏ। ତେଣୁକରି ଟେଲିସ୍କୋପ୍ କ'ଣ? ଟେଲିସ୍କୋପ୍ କହିଲେ ଦୂର ଜିନିଷକୁ ଯେଉଁ ଯନ୍ତ୍ର ଦ୍ୱାରା ଦେଖାଯାଏ, ହେଲା ଟେଲିସ୍କୋପ୍, ସେଇଟା ଦୂରବୀକ୍ଷଣ ଯନ୍ତ୍ର ଭଳିଆ। ତାପରେ ଦେଖିବା 2 ନମ୍ବର, ଡାକଘରେ କେଉଁଟି ମିଳେ ନାହିଁ? ଡାକଘରେ ଲଫାପା ମିଳେ, ଡାକ ଟିକେଟ୍ ବି ମିଳେ, ପୋଷ୍ଟ କାର୍ଡ଼ ବି ମିଳେ, କିନ୍ତୁ ବହି ମିଳେ ନାହିଁ। ଇଏ ହେବ ଠିକ୍ ଉତ୍ତର। ତାପରେ ଦେଖିବା, ଦ୍ରୁତ ଗତିରେ ଖବର ପଠାଇବା ପାଇଁ ଡାକଘରେ କି ବ୍ୟବସ୍ଥା ରହିଛି? ରେଜିଷ୍ଟ୍ରି ଚିଠି, ସାଧାରଣ ଡାକ ବ୍ୟବସ୍ଥା, ସ୍ପିଡ଼ି ପୋଷ୍ଟ, କୋରିଅର ବ୍ୟବସ୍ଥା। ଏଇ ଅପସନ୍ ଭିତରୁ ହିଁ ଜାଣି ହେଇଯାଉଛି କ'ଣ ଦ୍ରୁତ, ଏଇଟା କ'ଣ କହିଛି? ଦ୍ରୁତ ଗତିରେ, ଦ୍ରୁତ ଗତି ମାନେ ସ୍ପିଡ଼ି, ସ୍ପିଡ଼ି ବୋଲେ ସ୍ପିଡ଼ି ସହିତ ସମ୍ପର୍କିତ ନିହାତି ଥିବ। ଦେଖ ଏଠି ସ୍ପିଡ଼ି ପୋଷ୍ଟ, ଇଏ ହିଁ ଠିକ୍ ଉତ୍ତର ହେବ, ହେଲା। ତାପରେ 4 ନମ୍ବର, ପାର୍ସଲ ଦ୍ୱାରା କିଛି ଜିନିଷ ପଠାଇବା ପାଇଁ ତୁମେ କେଉଁଠିକୁ ଯିବ? ପାର୍ସଲ ଯଦି ପଠାଇବାରେ ଥିବ ଆମେ କେଉଁଠିକି ଯିବା? ଡାକ୍ତରଖାନାକୁ ଯିବାରେ ନାହିଁ, ବ୍ୟାଙ୍କକୁ ଯିବାର ନାହିଁ, ସେବା ସଦନକୁ ଯିବାର ନାହିଁ, କେଉଁଠିକି ଯିବା? ଡାକଘରକୁ ଯିବା। 5 ନମ୍ବର କ୍ୱେଶ୍ଚିନ୍, କେଉଁଥିରେ ଡାକ ଟିକେଟ୍ ବ୍ୟବହାର କରାଯାଏ? ଲଫାପା, ପୋଷ୍ଟ କାର୍ଡ଼, ଆବଦ୍ଧ ଖୋଳ, ଅନ୍ତର୍ଦେଶୀୟ ପତ୍ର। ଡାକ ଟିକେଟଟା ଆମର ସେ ଆବଦ୍ଧ ଖୋଳ ସେଇ ଉପରେ ହିଁ ମରାଯାଏ। ଇଏ ହେବ ଠିକ୍ ଉତ୍ତର। ପୋଷ୍ଟ କାର୍ଡ଼ ତ ସେଥିରେ ଲେଖାଯିବ, ଅନ୍ତର୍ଦେଶୀୟ ପତ୍ର ବି ଲେଖାଯିବ, ଲଫାପାରେ ନାହିଁ, ତେଣୁକରି ଆବଦ୍ଧ ଖୋଳ ହିଁ ହେବ। ତାପରେ 6 ନମ୍ବର, ଡାକବାଲା କେଉଁ ପ୍ରକାର ରଙ୍ଗର ପୋଷାକ ପିନ୍ଧିଥାଏ? ନା ଆମର ଡାକବାଲାଟି ଘର ଘର ବୁଲି ବାଣ୍ଟଇ ଚିଠି, ସେଇ ଗୀତରେ ତ ଆମେ ଜାଣିପାରିବା। ଏଠି ଖାକି ସବୁ ଦେଖିଥିବ, ଡାକବାଲା ମାନେ ସବୁ ଖାକି ପୋଷାକ ପିନ୍ଧିଥାନ୍ତି। ତାପରେ ହଁ, ଏଠି କଳା ପୋଷାକ କିଏ ପିନ୍ଧନ୍ତି କିଏ କହିପାରିବ? କଳା ପୋଷାକ ଓକିଲମାନେ ପିନ୍ଧନ୍ତି, ହେଲା। ତାପରେ 7 ନମ୍ବର, ଚିଠି ବାକ୍ସ ଗୁଡ଼ିକ କେଉଁ ସ୍ଥାନରେ ଥାଏ? ଛାତ ଉପରେ। ଏଟା କ'ଣ ନିଜ ଜିନିଷ ଯେ ଛାତ ଉପରେ ରହିବ, ଏ ପ୍ରଶ୍ନ ନାହିଁ। ପୋଷ୍ଟ ଅଫିସ ଭିତରେ ନାହିଁ। ରାସ୍ତା ମଝିରେ କ'ଣ ଆକ୍ସିଡେଣ୍ଟ ହେବ କି? ନାହିଁ। ଛକ ସ୍ଥାନ ମାନଙ୍କରେ, ହଁ ଇଏ ଠିକ୍। ତାପରେ ଦେଖିବା 8 ନମ୍ବର, ଅନ୍ତର୍ଦେଶୀୟ ପତ୍ରର ରଙ୍ଗ କିପରି? ଅନ୍ତର୍ଦେଶୀୟ ପତ୍ର ହଳଦିଆ ନାହିଁ। ହଳଦିଆ ରଙ୍ଗ କାହାର? ହଳଦିଆ ରଙ୍ଗ ଲଫାପାର, ହେଲା। ନାଲି ରଙ୍ଗ, ନାଲି ରଙ୍ଗ ସେମିତି କିଛି ନାହିଁ, କଳା ରଙ୍ଗ ନାହିଁ, ଆକାଶିଆ ରଙ୍ଗ ହେଉଛି ଠିକ୍।
ଆକାଶିଆ ରଙ୍ଗ ହେଉଛି ଅନ୍ତର୍ଦେଶୀୟ ପତ୍ରର ରଙ୍ଗ। ତାପରେ 9 ନମ୍ବର। 9 ନମ୍ବର କ'ଣ? ଡାକଘରେ କାହା ଜରିଆରେ ଜିନିଷ ପାର୍ସଲ କରି ପଠାଯାଏ? ଡାକ୍ତରଖାନା, ଥାନା, ପଞ୍ଚାୟତ ଅଫିସ, ପୋଷ୍ଟ ଅଫିସ। ଡାକଘରେ କାହା ଜରିଆରେ ଜିନିଷ ପାର୍ସଲ କରି ପଠାଯାଏ? ପୋଷ୍ଟ ଅଫିସ ଜରିଆରେ, ପୋଷ୍ଟ ଅଫିସ ଜରିଆରେ। ତାପରେ 10 ନମ୍ବର, କେଉଁଟି ଡାକଘରେ ଦେଖିବାକୁ ମିଳେ ନାହିଁ? ଡାକଘରେ ଷ୍ଟାମ୍ପ ଥାଏ, ଇଏ ବି ଠିକ୍ ଅଛି। ଅନ୍ତର୍ଦେଶୀୟ ପତ୍ର ବି ଥାଏ, ଫୋନ୍ ବି ଥାଏ, କିନ୍ତୁ ହାତକଡ଼ି ନଥାଏ। ହାତକଡ଼ି କେଉଁଠି ଥାଏ? ହାତକଡ଼ି ଥାନାରେ ଥାଏ। 11 ନମ୍ବର, ଡାକଘରେ ଚିଠି ପକାଇବା ପୂର୍ବରୁ ସେଥିରେ କ'ଣ ଲେଖାଯିବା ଆବଶ୍ୟକ? ଆମେ ଯଦି ଚିଠି ପକାଇବା, ସେଥିରେ କ'ଣ ରହିବା ଦରକାର? ମୋବାଇଲ ନମ୍ବର। ହଁ, ମୋବାଇଲ ନମ୍ବର ରହିବ, କିନ୍ତୁ ଇଏ ସମ୍ପୂର୍ଣ୍ଣ ନୁହଁ। ଇଏ ପାସବୁକ୍ ନମ୍ବର ନାଇଁ, ପାସବୁକ୍ ନମ୍ବର ବି କିଛି ଦରକାର ନାହିଁ। ପାନ୍ କାର୍ଡ଼ ନମ୍ବର କିଛି ଦରକାର ନାହିଁ। ଠିକଣା, ହଁ, ଠିକଣା ହେଉଛି ଠିକ୍ ଉତ୍ତର ହେବ। ଠିକଣା ନଥିଲେ ସେ କେଉଁ ଲୋକ ପାଖକୁ ପହଞ୍ଚେଇବ, ତାର ଯଦି କିଛି ଠିକଣା ନାହିଁ। ତାପରେ 12 ନମ୍ବର, କାହା ସାହାଯ୍ୟରେ ଡାକଘରୁ ଟଙ୍କା ପଠାଯାଏ? ମନି ଅର୍ଡ଼ର, ଟେଲିଗ୍ରାମ, ଲଫାପା, ପିନକୋଡ଼। ଟଙ୍କା, ଟଙ୍କା କହିଲେ ମନି। ମନି କେଉଁଠି ଅଛି? ମନି ଅର୍ଡ଼ରରେ। ଇଏ ଠିକ୍ ଉତ୍ତର। ଟେଲିଗ୍ରାମ ନାହିଁ, ପିନକୋଡ଼ ନାହିଁ, ଲଫାପା ନାହିଁ। ତାପରେ 13 ନମ୍ବର, ଚିଠି ଲେଖିବା ପାଇଁ ବ୍ୟବହାର କରାଯାଉଥିବା ପୋଷ୍ଟକାର୍ଡ଼ର ରଙ୍ଗ କିପରି? ଚିଠି ଲେଖିବା ପାଇଁ ବ୍ୟବହାର କରାଯାଉଥିବା ପୋଷ୍ଟକାର୍ଡ଼ର ରଙ୍ଗ ଧଳା ନୁହଁ, ନାଲି ନୁହଁ, ସବୁଜ ନୁହଁ, ହଳଦିଆ ରଙ୍ଗର। ସବୁ ଏଠି ହଳଦିଆ ରଙ୍ଗର ହିଁ ଅଧିକାଂଶ ବ୍ୟବହାର ହେଉଛି, କେବଳ ଅନ୍ତର୍ଦେଶୀୟ ପତ୍ରକୁ ଛାଡ଼ିଦେଲେ। 14 ନମ୍ବର, ଡାକଘରୁ ଜିନିଷପତ୍ର କାହା ଜରିଆରେ ପଠାଯାଏ? ଡାକଘରୁ ଟେଲିଗ୍ରାମରେ ନାହିଁ, ପାସବୁକରେ ନାହିଁ, ପୋଷ୍ଟକାର୍ଡ଼। ପୋଷ୍ଟକାର୍ଡ଼ରେ କେମିତି ପଠାଯିବ? ପାର୍ସଲ ସବୁ ସେଇଟାକୁ ବ୍ୟାଗେଜ୍ କରାଯିବ। ବ୍ୟାଗେଜ୍ କରିକି ସେ ଭିତରେ ସବୁ ପୁରାଯିବ ବ୍ୟାଗ୍ ଭିତରେ, ତାପରେ ବ୍ୟାଗେଜ୍ କରିକି ପଠାଯାଏ। 15 ନମ୍ବର, ଡାକଘରେ ମିଳୁଥିବା କେଉଁଟି ଆକାଶିଆ ରଙ୍ଗର ଅଟେ? ମୁଁ ଆଗରୁ କହିସାରିଛି, ଆକାଶିଆ ରଙ୍ଗର କାହାରେ? ଅନ୍ତର୍ଦେଶୀୟ ପତ୍ରର ହେଲା। ଲଫାପାରା କେଉଁ ଭଳିଆ? ହଳଦିଆ ରଙ୍ଗ, ହଳଦିଆ ରଙ୍ଗ। ପୋଷ୍ଟ କାର୍ଡ଼ରେ ବି ହଳଦିଆ ରଙ୍ଗ ହେଲା, ହଳଦିଆ ରଙ୍ଗ। ମନି ଅର୍ଡ଼ର ଫର୍ମର ମନି ଅର୍ଡ଼ର ଧଳା। ତାପରେ 16, ନିମ୍ନଲିଖିତ ମଧ୍ୟରୁ କେଉଁଟିର ଦାମ ବେଶୀ? ହଁ, ଏଠି ଆମେ ରେଟ୍ ଜାଣିବା ଦରକାର। ଲଫାପା, ଲଫାପା ଯଦି କହିବା, ଲଫାପା ହେଉଛି 5 ଟଙ୍କା। କେତେ ଟଙ୍କା? 5 ଟଙ୍କା। ଆଉ ଅନ୍ତର୍ଦେଶୀୟ ପତ୍ର କେତେ ଟଙ୍କା? ଅନ୍ତର୍ଦେଶୀୟ ପତ୍ର 1 ଟଙ୍କା ହେଲା, 1 ଟଙ୍କା। ପୋଷ୍ଟ କାର୍ଡ଼ କେତେ ଟଙ୍କା? 50 ପଇସା, 50 ପଇସା ହେଲା। ରେଜିଷ୍ଟ୍ରେସନ ଲଫାପା କେତେ? ରେଜିଷ୍ଟ୍ରେସନ ଲଫାପାରେ ସେମିତି କିଛି କହିହେବନି, କିନ୍ତୁ ଇଏ ଆରମ୍ଭ ହେବ 7 ଟଙ୍କା ଅଛି, 7ରୁ ପ୍ଲସ୍ ହେବ, 8 ହେବ, 15 ହେବ, ତାରେ ଓଜନ ନେଇକି ସବୁ ହିସାବ ହେବ। ତେଣୁକରି ରେଜିଷ୍ଟ୍ରେସନ ଲଫାପାର ବେଶୀ ହେବ, ଓଜନ ନେଇକି ଇଏ ରେଟ୍ ହେବ। ତାପରେ 17, ଡାକଘରର ମୁଖ୍ୟ କିଏ? ଡାକଘରର ମୁଖ୍ୟ ଇନ୍ସପେକ୍ଟର। ଇନ୍ସପେକ୍ଟର ଏଇଠି କୁଆଡ଼ୁ ଆସିଲେ? କିରାଣୀ ନାହିଁ, ପୋଷ୍ଟମ୍ୟାନ୍ ନାହିଁ, ପୋଷ୍ଟମାଷ୍ଟର ହେଲା। ପୋଷ୍ଟମାଷ୍ଟର ହେଉଛନ୍ତି ଡାକଘରର ମୁଖ୍ୟ। ତାପରେ 18 ନମ୍ବର, ଡାକଘରେ କେଉଁ କାମଟି ବେଶୀ କରାଯାଏ? ଟଙ୍କା ଜମା ରଖିବା ନା ଏଇଟା କ'ଣ ବ୍ୟାଙ୍କ ଯେ ଟଙ୍କା ଜମା ରଖାଯିବ କି? ଟଙ୍କା ମନି ଅର୍ଡ଼ର କରିବା। ହଁ, ମନି ଅର୍ଡ଼ର କରାଯାଏ, କିନ୍ତୁ ଅଧିକାଂଶ ସିଏ ପଚାରିଛି, ବେଶୀ କାମ କେଉଁଟା? ଟେଲିଗ୍ରାମ ତ ଏବେ ଆଉ ହେଉନି, ଅଧିକାଂଶ ହେଉନି। ମନି ଅର୍ଡ଼ର ବି ଲୋକ ସବୁ ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ ଏ ଭିତରେ ପଠାଇ ଦେଉଛନ୍ତି, କିନ୍ତୁ ଚିଠି ପତ୍ରଟା ଏବେ ଚାଲିଛି। ତାପରେ 19 ନମ୍ବର, ଗୋଟିଏ ରେଭିନ୍ୟୁ ଷ୍ଟାମ୍ପର ମୂଲ୍ୟ କେତେ? ଗୋଟିଏ ରେଭିନ୍ୟୁ ଷ୍ଟାମ୍ପ 5 ଟଙ୍କା, 3 ଟଙ୍କା, 2 ଟଙ୍କା, 1 ଟଙ୍କା। ରାଇଟ୍ ଆନ୍ସର୍ କେଉଁଟା? 1 ଟଙ୍କା। ରେଭିନ୍ୟୁ ଷ୍ଟାମ୍ପ ସବୁ ଥାଏ, ଦେଖିଥିବ। ତାପରେ 20, ଗୋଟିଏ ଲଫାପା ବଦଳରେ କେତୋଟି ପୋଷ୍ଟ କାର୍ଡ଼ ମିଳିବ? ଲଫାପାର ଦାମ କେତେ ଟଙ୍କା କି? 5 ଟଙ୍କା। 5 ଟଙ୍କା। ଆଉ ଗୋଟେ ପୋଷ୍ଟ କାର୍ଡ଼ର ଦାମ କେତେ? 50 ପଇସା। ହେଲା, କେତେ? 50 ପଇସା। ଇଏ ଟଙ୍କା। ତାହେଲେ 5 ଟଙ୍କା ବଦଳରେ 50 ପଇସା କେତେଟା ହେବ? କେତେଟି ହେବ? 10ଟି ହେବ। 10 କେଉଁଠି ଅଛି? 10 କେଉଁଠି ଅଛି? ଏଇଠି 10 ଅଛି। ହେଲା। ତାପରେ 21 ନମ୍ବର, ଗୋଟିଏ ପୋଷ୍ଟ କାର୍ଡ଼ର ମୂଲ୍ୟ କେତେ? ଆଗରୁ କହିସାରିଛି, ପୋଷ୍ଟ କାର୍ଡ଼ର ମୂଲ୍ୟ କେତେ? 1 ଟଙ୍କା। ପୋଷ୍ଟ କାର୍ଡ଼ର ମୂଲ୍ୟ 1 ଟଙ୍କା। ପୋଷ୍ଟ କାର୍ଡ଼ର 50 ପଇସା। ହଁ, ଟିକେ ପୂର୍ବରୁ କହିଛି 50 ପଇସା। 1 ଟଙ୍କା ହେଉଛି କେଉଁଟା? 1 ଟଙ୍କା ହେଉଛି ଅନ୍ତର୍ଦେଶୀୟ ପତ୍ର ଆଉ ସେ ଟିକେଟଟା 1 ଟଙ୍କା। ତାପରେ 22 ନମ୍ବର, ପୋଷ୍ଟ କାର୍ଡ଼ର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ କେତେ? ଏଇଟା ମନେ ରଖିବା। ରାଇଟ୍ ଆନ୍ସର୍ ହେଉଛି 14 ସେଣ୍ଟିମିଟର ଓ 9 ସେମି। ଏଟାକୁ ଭଲ କି ମନେ ରଖିଥିବା, 14 ଆଉ 9, ଏଇ ଦୁଇଟା କଥା ମନେ ରଖିଥିବା ପୋଷ୍ଟ କାର୍ଡ଼ର ଦୈର୍ଘ୍ୟ। ତାପରେ ଦେଖିବା 23 ନମ୍ବର, ଗୋଟିଏ ଲଫାପାର ମୂଲ୍ୟ କେତେ? ଲଫାପାର ମୂଲ୍ୟ 5 ଟଙ୍କା ବା 5 ଟଙ୍କା। ତାପରେ 24, ସବୁଠାରୁ ବଡ଼ ଡାକଘରକୁ କ'ଣ କୁହାଯାଏ? ସବୁଠାରୁ ବଡ଼ ଡାକଘରକୁ ଜେନେରାଲ ପୋଷ୍ଟ ଅଫିସ୍ କୁହାଯାଏ। ଏଇଟା ମନେ ରଖିବା। ଡାକଘରେ କେଉଁଟି ମିଳେ ନାହିଁ? ଡାକଘରେ ସଞ୍ଚୟ ସାର୍ଟିଫିକେଟ୍ ମିଳେ, ସଞ୍ଚୟ କରିପାରିବା, ସେଭିଂ କରିପାରିବା ମିଳିବ, ମନି ଅର୍ଡ଼ର କରିପାରିବା, ପୋଷ୍ଟ କାର୍ଡ଼ କରି କିଣିପାରିବା, କିନ୍ତୁ ଖାତା ମିଳିବ ନାହିଁ। ଇଏ ହେବ ତା'ର ଠିକ୍ ଉତ୍ତର। ତାପରେ 26, ଅଲଗା କେଉଁଟି? କେଉଁଟି ଅଲଗା? ଟେଲିଫୋନ, ଟେଲିଗ୍ରାମ, ତୁରନ୍ତ ଡାକ, ଟେଲିଭିଜନ। ଆରେ ଟିଭିଟା କ'ଣ କରୁଛି? ଇଏ ତ ସବୁ ଡାକ କଥା କହିଲା ବେଳକୁ, ଇଏ ସବୁ ଡାକ କଥା କହିଲା ବେଳକୁ ଇଏ କ'ଣ ସବୁ? ଇଏ ଡାକର, କିନ୍ତୁ ଇଏ ଟେଲିଭିଜନଟା କ'ଣ? ଟିଭି ବା। ଇଏ ଅଲଗା ହେଇଗଲା। ତାପରେ 27 ନମ୍ବର, କେଉଁଟି ଅଲଗା? ଡାକବାଲା, ପାର୍ସଲ, ମନି ଅର୍ଡ଼ର, ଚିଠି। ଆରେ ଏଗୁଡ଼ାକ ସବୁ କାଗଜ ଗୁଡ଼ାକ ବା, ଚିଠି, ପାର୍ସଲ, ମନି ଅର୍ଡ଼ର କାଗଜ ଗୁଡ଼ାକ, କିନ୍ତୁ ଡାକବାଲା ଜଣେ ମଣିଷ। ତେଣୁକରି ଅଲଗା କିଏ ହେବେ? ତିନିଟା ଇଏ ପଟେ, ଡାକବାଲା ସେପଟେ ବୋଲେ ଅଲଗା ହେଇଗଲା ଡାକବାଲା। ଡାକବାଲା ଅଲଗା। ତାପରେ 28 ନମ୍ବର, ଗୋଟିଏ ପୋଷ୍ଟ କାର୍ଡ଼ର ମୂଲ୍ୟ କେତେ? ପୋଷ୍ଟ କାର୍ଡ଼ର 50 ପଇସା। ଦୁଇଥର କ୍ୱେଶ୍ଚିନ୍ ପଡ଼ିଲାଣି। ତାପରେ 29 ନମ୍ବର, ପୋଷ୍ଟ କାର୍ଡ଼ର ଦୈର୍ଘ୍ୟ କେତେ? ମୁଁ କହିଥିଲି 14 9 ମନେ ରଖିଥିବା କଥା ଏଇଟା। ତାପରେ 30 ନମ୍ବର, 30 ନମ୍ବର କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟିର ଦାମ ବେଶୀ? ଆଗରୁ କହିସାରିଛି, ପୋଷ୍ଟ କାର୍ଡ଼ର ଦାମ ହେଉଛି 50 ପଇସା, ଲଫାପାର 5 ଟଙ୍କା ହେଲା, ଏ ଅନ୍ତର୍ଦେଶୀୟ ପତ୍ର 1 ଟଙ୍କା, ଏ ରେଜିଷ୍ଟ୍ରେସନ୍ ଲଫାପା ହେଲା, ଏ ରେଜିଷ୍ଟ୍ରେସନ୍ ଲଫାପାର ଦାମ ବେଶୀ। ପିଲାମାନେ, ଏଇ ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବ, ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବ ଯଦି ସବସ୍କ୍ରାଇବ୍ କରିବ, ଆଉ ସାଙ୍ଗସାଥିମାନଙ୍କୁ ଏଇଟା ସେୟାର କରିଦେବ। ଧନ୍ୟବାଦ।